ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟକୁ ସୁଗମ କରିବା ନିମନ୍ତେ ମହୋଦଧି ଆରତୀର ବର୍ଷପୂର୍ତ୍ତି ଅବସରରେ କେନ୍ଦ୍ର ସରକାରଙ୍କୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉଦଯାପିତ। ନିଜର କୁବାକ୍ୟ ନିମନ୍ତେ ମହାପ୍ରଭୁଙ୍କୁ କ୍ଷମା ମାଗିଲେ କଂସ କଳାକାର। ଭୁବନେଶ୍ୱର ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୌଷ ପୂର୍ଣ୍ଣମୀ ଅବସରରେ ସୋମବାର ଅପରାହ୍ନରେ ସ୍ୱର୍ଗଦ୍ୱାର ବେଳାଭୂମିରେ ସମ୍ପନ୍ନ ହୋଇଛି ତୀର୍ଥରାଜ ମହୋଦଧିଙ୍କ ନିତ୍ୟ ସାନ୍ଧ୍ୟ ଆରତୀର ଦ୍ୱାଦଶ ବର୍ଷ ପୂର୍ତ୍ତି ମହୋତ୍ସବ। ଗୋବର୍ଦ୍ଧନ ପୀଠ ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ, ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଓ କ୍ରିୟାଯୋଗ ଆଶ୍ରମର ପ୍ରତିଷ୍ଠାତା ପରମହଂସ ସ୍ୱାମୀ ପ୍ରଜ୍ଞାନାନନ୍ଦଜୀ ମହାରାଜଙ୍କ ସମେତ ଗବେଷକ ପ୍ରଫୁଲ୍ଲ ରଥ, କିସ୍ ବିଶ୍ୱବିଦ୍ୟାଳୟର କୁଳପତି ହରିକୃଷ୍ଣ ଶତପଥୀ, ଛତିଶା ନିଯୋଗ ନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଚକାପାଦ ଆଶ୍ରମର ସ୍ୱାମୀ ସଚ୍ଚିଦାନନ୍ଦଜୀ ମହାରାଜ, ଆନନ୍ଦ ବାହିନୀର ରାଷ୍ଟ୍ରୀୟ ମହାମନ୍ତ୍ରୀ ସୀମା ତିୱାରୀ, ଛତିଶଗଡ଼ ପୀଠ ପରିଷଦର ଅଧ୍ୟକ୍ଷ ଝମନ ଶାସ୍ତ୍ରୀ, ବଡ଼ଓଡ଼ିଆ ମଠର ମହନ୍ତ ଅଧିକାରୀ ବଂଶୀଧର ଦାସ ଗୋସ୍ୱାମୀ, ରାଧାବଲ୍ଲଭ ମଠର ମଠାଧୀଶ ରାଧାକୃଷ୍ଣ ଦାସ ମହାରାଜ, ମହୋଦଧି ଆରତୀ କମିଟିର ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଶାନ୍ତ ଆଚାର୍ଯ୍ୟ ଏବଂ ଡକ୍ଟର କିଶନଲାଲ ଭରତିଆ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ସାଧୁ ସନ୍ଥ, ମହନ୍ତ, ମହାମଣ୍ଡଳେଶ୍ୱର, ଗଣମାଧ୍ୟମ ପ୍ରତିନିଧି, ଶିଷ୍ୟ ଶିଷ୍ୟା ଓ ଅତିଥିଙ୍କ ସମେତ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ ଓ ପୀଠ ପରିଷଦର ସଦସ୍ୟ ସଦସ୍ୟାଗଣ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ନିମନ୍ତେ ବେଳାଭୂମିରେ ସୁଦୃଶ୍ୟ ମଞ୍ଚ ଓ ଆରତୀ ମଞ୍ଚ ନିର୍ମାଣ କରାଯିବା ସହ ଲକ୍ଷ ଲକ୍ଷ ଜନସାଧାରଣଙ୍କ ନିମନ୍ତେ ବସିବାର ବ୍ୟବସ୍ଥା କରାଯାଇଥିଲା। ଜନସମାଗମ ଦୃଷ୍ଟିରୁ ଟ୍ରାଫିକ ଓ ପାର୍କିଂ ବ୍ୟବସ୍ଥା ନିମନ୍ତେ ପୁଲିସ ପ୍ରଶାସନ ପକ୍ଷରୁ ବିହିତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଆଦିତ୍ୟ ବାହିନୀର ରାଷ୍ଟ୍ରୀୟ ମହାମନ୍ତ୍ରୀ ଜିତେନ୍ଦ୍ର ମହାପାତ୍ର ପ୍ରାରମ୍ଭିକ ସ୍ୱାଗତ ଅଭିଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗୋବର୍ଦ୍ଧନ ପୀଠର ମୁଖପାତ୍ର ମନୋଜ ରଥ ମଞ୍ଚ ପରିଚାଳନା କରିଥିଲେ। ନିଜର ବକ୍ତବ୍ୟରେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବ ଆଧ୍ୟାତ୍ମିକ ଚେତନା ଭାବର ଅଭାବ କାରଣରୁ ସମାଜରେ ବିଶୃଙ୍ଖଳା ସୃଷ୍ଟି ହେଉଥିବା ପ୍ରକାଶ କରିଥିଲେ। ପରମହଂସ ପ୍ରଜ୍ଞାନାନନ୍ଦଜୀ ମହାରାଜ ନିଜ ବକ୍ତବ୍ୟରେ ହିନ୍ଦୁତ୍ୱକୁ ରାଷ୍ଟ୍ରୀୟତ୍ୱ ବୋଲି ବର୍ଣ୍ଣନା କରି ହିନ୍ଦୁତ୍ୱ ଆଜି ଭାରତବର୍ଷରେ ହିଁ ସୁପ୍ତ ଅବସ୍ଥାରେ ରହିଥିବା ନେଇ କ୍ଷୋଭ ପ୍ରକାଶ କରିଥିଲେ। ନିଜର ଆଶୀର୍ବଚନ ଅବସରରେ ପୂଜ୍ୟ ଶଙ୍କରାଚାର୍ଯ୍ୟ ହିନ୍ଦୁତ୍ୱ ଆଜି ସଙ୍କଟରେ ପଡ଼ିଥିବା ନେଇ ଚିନ୍ତା ପ୍ରକଟ କରିଥିଲେ। ମନ୍ଦିରରେ ଗତ ଡିସେମ୍ବର 28 ତାରିଖ ଦିନ ଘଟିଥିବା ଦୀର୍ଘ 14 ଘଣ୍ଟାର ଅଚଳାବସ୍ଥାର କଟୁ ସମାଲୋଚନା କରି ଶ୍ରୀମନ୍ଦିର ଏକ କାରଖାନା ନୁହେଁ ବୋଲି ଉଭୟ ପ୍ରଶାସନ ଓ ସେବକଙ୍କୁ ଚେତେଇ ଦେଇଥିଲେ। ଉପବାସରେ ଇଷ୍ଟଦେବ କଣ ମନ୍ଦିରରେ ରହିବେ କି ବୋଲି ସେ ପ୍ରଶ୍ନ ଉଠାଇବା ସହ ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ କେନ୍ଦ୍ର ସରକାର ତାଙ୍କର ମତ ସ୍ପଷ୍ଟ କରିବା ନିମନ୍ତେ ସେ ସରସ୍ୱତୀ ଆହ୍ୱାନ ପ୍ରଦାନ କରିଥିଲେ।
का प्राणियों में विश्व का गो माता की गोहत्या भारत सर्वभूत हृदय धर्म सम्राट श्री स्वामी करपात्री जी महाराज की।
ପରେ ପରେ ଲକ୍ଷାଧିକ ଧର୍ମପ୍ରାଣ ଜନତାଙ୍କ ହରିବୋଲ ହୁଳହୁଳି ସହ ଘଣ୍ଟ ଘଣ୍ଟା ଓ ବୈଦିକ ମନ୍ତ୍ରୋଚ୍ଚାରଣ ଧ୍ୱନି ମଧ୍ୟରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜାଙ୍କ ଦ୍ୱାରା ମହୋଦଧିକୁ ପୂଜା ଅର୍ଚ୍ଚନା କରାଯିବା ସହ ଆରତୀ କରାଯାଇଥିଲା।
ହେ ମହାପ୍ରଭୁ, ମୋର ଦୋଷ ଘେନା କରିବେ ନାହିଁ। ଆପଣଙ୍କ ନାମ ନେଇ ମୁଁ ଅଧମ ଆପଣଙ୍କୁ ବହୁତ ଗାଳି ଦେଇଛି, ବହୁ କଟୁବାକ୍ୟ କହିଛି। ହେ କରୁଣାବତାର, ହେ କ୍ଷମାର ସାଗର, ମତେ କ୍ଷମା କରନ୍ତୁ। ମୁଁ ମୋ ନିଜର ଇଚ୍ଛାରେ ଏପରି କୁକାର୍ଯ୍ୟ କେବେ ବି କରିନାହିଁ। ନିଜର ଇଚ୍ଛାରେ କୁବାକ୍ୟ କେବେ ବି ଉଚ୍ଚାରଣ କରିନାହିଁ। ଏହା ଥିଲା ମୋ ଅଭିନୟ ସମୟର ସଂଳାପ ମାତ୍ର। ଏହା କହି ମଙ୍ଗଳବାର ଦିନ ଶ୍ରୀମନ୍ଦିରରେ ରତ୍ନ ସିଂହାସନସ୍ଥ ଚତୁର୍ଦ୍ଧାମୂର୍ତ୍ତିଙ୍କ ସମ୍ମୁଖରେ ପ୍ରାୟଶ୍ଚିତ କରିଛନ୍ତି ମହାପ୍ରତାପୀ କଂସ ରାଜା। ତେବେ ସେ ସତସତିକା କଂସ ନୁହନ୍ତି, ସେ ଥିଲେ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଚଳିତ ବର୍ଷ ମହାପ୍ରତାପୀ କଂସ ଭୂମିକାରେ ଅଭିନୟ କରିଥିବା କଳାକାର ଭୁବନେଶ୍ୱର ପ୍ରଧାନ। ସୋମବାର ଦିନ ପବିତ୍ର ପୌଷ ପୂର୍ଣ୍ଣମୀ ଅବସରରେ କଂସ ବଧ ସହ ଉଦଯାପିତ ହୋଇଛି 11 ଦିନ ଧରି ଚାଲିଥିବା ବରଗଡ଼ର ଧନୁଯାତ୍ରା। ଯାତ୍ରାର ପରିସମାପ୍ତି ପରେ ପରେ ବିଶ୍ୱ ନିୟନ୍ତା ମହାପ୍ରଭୁଙ୍କୁ କ୍ଷମା ମାଗିବାର ପରମ୍ପରାକୁ ପାଳନ କରି ଶ୍ରୀ ପ୍ରଧାନ ନିଜର କିଛି ପ୍ରିୟଜନଙ୍କ ସହ ସିଧାସଳଖ ଶ୍ରୀକ୍ଷେତ୍ରକୁ ଚାଲି ଆସିଥିଲେ। ପ୍ରଥମେ ତୀର୍ଥରାଜ ମହୋଦଧିରେ ବୁଡ଼ ପକାଇ ସେ ଅଂଶୁମାନ ସୂର୍ଯ୍ୟଙ୍କୁ ପ୍ରଣାମ ଜଣାଇଥିଲେ।
ଆସିଗଲେଣି ଆଉ କଣ ବଢିଆ ଲୋକ ଆଜ୍ଞା, ଟିକେ ପଳେଇଲେ ଇଆଡ଼େ।
ଜୟ ଜଗନ୍ନାଥ ମହାପ୍ରଭୁ, ପୁଣି ଆର ବର୍ଷକୁ ଏମିତି କଂସ ରାଜା ମହାପ୍ରଭୁ।
ଜୟ ଜଗନ୍ନାଥ।
ଆର କଂସ ରାଜା ଆଉ ଥରେ। ହଁ।
ଆରେ କାହିଁ ଆଗକୁ ମାଡ଼ି ଯାଉଛୁ?
ଜଗନ୍ନାଥ, ତମେ ଗୋଟେ ଗୋଲାପ ଫୁଲ ହଁ, ସେ ଏମିତି ହନି ତ ମହାପ୍ରଭୁ କଂସ ରାଜାଙ୍କୁ ଏମିତି ହନି ତ ବଳରାମ ଏମିତି ଗୋଉଠା ଦଉଥାନ୍ତୁ, କୃଷ୍ଣ ଏମିତି ହନି ଥାନ୍ତୁ। ହରି ବୋଲ କଂସ ରାଜା କି
ଚାଲ ମହାରାଣୀ ମୁଣ୍ଡିଆ ଚାଲ ପଛକୁ।
ତମେ ଭଲ କଥା କହୁଛ, ତମେ ତ ହେଇଗଲା। ଆଉ ହାତ ଟେକି ଦିଅ, ହାତ ଟେକି ଦିଅ।
ସମୁଦ୍ରରେ ଗାଧୋଇ।
ଜୟ ଜଗନ୍ନାଥ।
ସେ ଯାଇଥିଲେ ସନାତନ ହିନ୍ଦୁ ଧର୍ମର ସଂରକ୍ଷକ ଭଗବତପାଦ ଶିବାବତାର ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ପୂର୍ବାନ୍ମୟ ଗୋବର୍ଦ୍ଧନ ପୀଠ ବା ପୁରୀର ଶଙ୍କରାଚାର୍ଯ୍ୟ ମଠକୁ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସେ ପ୍ରଣାମ ଜଣାଇବା ପରେ ଗୋବର୍ଦ୍ଧନ ପୀଠ ପକ୍ଷରୁ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ଆଜି ମୁଁ ଭୁବନେଶ୍ୱର ପ୍ରଧାନ ଧନୁଯାତ୍ରାରେ 11 ଦିନ ଧରି କଂସ ଭୂମିକାରେ ଅଭିନୟ କରିଥିଲି। ଗତକାଲି କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେଇ କୃଷ୍ଣ, କିଏ ବଳରାମ? ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ଗୋପନଗ୍ରେ ନନ୍ଦ ରାଜା ଗୃହେ। ଅଷ୍ଟବର୍ଷ ବିନାଶ କରିବ ତ୍ରିଭୁବନ ବିଜୟ ବୀର କଂସାସୁରେ। କୃଷ୍ଣ ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ଅହମେକಂ ଦୀୟ ନାସ୍ତି, ନା ଭୂତ ନା ଭବିଷ୍ୟତି। ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ପ୍ରଳୟ। କୃଷ୍ଣ ବଳରାମ, ତତେ ବଧ କରିବା ପାଇଁ ମାମୁଁ କଂସାସୁର ରଚନା କରିଛି ଧନୁଯାତ୍ରା। 4 ଦିନ ବ୍ୟାପୀ ହେବ ଏଇ ଧନୁଯାତ୍ରା। ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ଗୁରୁବାର ଦିନ ଆରମ୍ଭ ହେବ ଏଇ ଧନୁଯାତ୍ରା। ଚିଟାଉ ପ୍ରେରଣ କରିଛି ନନ୍ଦରାଜା ପାଶେ, ଲେଖିଅଛି କଂସ ହୋଇ ମହାରୋଷ। ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନହିଲେ ଛେଦିବି ସ୍କନ୍ଦ।
ପରେ ପରେ ଶ୍ରୀ ପ୍ରଧାନ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ସମ୍ମୁଖରେ କ୍ଷମା ପ୍ରାର୍ଥନା କରିଥିଲେ। ବରଗଡ଼ର ପ୍ରବଳ ପ୍ରତାପୀ କଂସ ମହାରାଜଙ୍କୁ ଦେଖିବା ନିମନ୍ତେ ବେଳାଭୂମି, ଗୋବର୍ଦ୍ଧନ ପୀଠ ଓ ଶ୍ରୀମନ୍ଦିର ସବୁଠାରେ ଉତ୍ସୁକ ଜନତାଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପରମ୍ପରା ଅଛି। ଧନୁଯାତ୍ରା ସରିଗଲା ପରେ ସେଇ ରାତାରାତି ଶ୍ରୀକ୍ଷେତ୍ର ଧାମକୁ ଯିବାର ଗୋଟାଏ ଆଗରୁ ପରମ୍ପରା ରହିଛି। ତେଣୁ ସେଇ ପରମ୍ପରାକୁ ବଜାୟ ରଖି କାଲି ରାତି 10ଟାରେ କୃଷ୍ଣ କଂସକୁ ବଧ କଲେ। ସାଙ୍ଗେ ସାଙ୍ଗେ ରାତି 11ଟାରେ ମୁଁ ଚାଲି ଆସିଛି ଶ୍ରୀକ୍ଷେତ୍ରକୁ। ବହୁ ସମୟରୁ ଶ୍ରୀକ୍ଷେତ୍ରରେ ପହଞ୍ଚିଲିଣି। ସର୍ବପ୍ରଥମରେ ମୁଁ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କଲି। ଶଙ୍କରାଚାର୍ଯ୍ୟ ହେଉଛନ୍ତି ସ୍ୱୟଂ ଶିବ। ତାପରେ ମହୋଦଧିରେ ସ୍ନାନ କଲି ଏବଂ ଶୁଭସ୍ତମ୍ଭ ଯେଉଁଦିନ ସ୍ଥାପନ ହେଲା ସେଇଦିନଠୁ ଆମେ ପଇତା ଧାରଣ କରିଥାଉ। ସେ ପଇତାକୁ ବିସର୍ଜନ କଲୁ ମହୋଦଧିରେ। ମହୋଦଧିରେ ରହନ୍ତି ବିଷ୍ଣୁ ଏବଂ ଲକ୍ଷ୍ମୀ। ତାପରେ ଆସିଲି ଜଗନ୍ନାଥ ନୀଳାଚଳିଆ କାଳିଆ ଠାକୁରଙ୍କ ପାଖକୁ। ସେଠି ବି ଦର୍ଶନ କରି ମୁକ୍ତି ପାଇଁ, ମୋ ପାପ କ୍ଷୟ ପାଇଁ ମୁଁ ଗୁହାରି କରିଛି। ମୋର ଆଶା ଆଉ ଭରସା, କାଳିଆ ସାଆନ୍ତ ହେଉଛନ୍ତି ଭକ୍ତର ଠାକୁର। ଭକ୍ତ ଯେତେବେଳେ ଭଗବାନ ପାଖକୁ ଆସିଛି, ଭକ୍ତର ମନୋକାମନା ନିଶ୍ଚୟ ପୂରଣ କରିଛନ୍ତି ସେଇ କାଳିଆ ସାଆନ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୃଷ୍ଣ ବଳରାମ, କୃଷ୍ଣ ବଳରାମ, କୃଷ୍ଣ ବଳରାମ ବାରମ୍ବାର ପ୍ରତିଧ୍ୱନିତ ହେଉଛି ମୋ ମାନସ କୁଞ୍ଜେ। କିଏ କିଏ ସେଇ କୃଷ୍ଣ, କିଏ ବଳରାମ? ଦ୍ୱାପର ଯୁଗରେ ଶତ୍ରୁ ରୂପେ ଜନ୍ମ ନେଇଅଛି ଗୋପନଗ୍ରେ ନନ୍ଦ ରାଜା ଗୃହେ। ଅଷ୍ଟବର୍ଷ ବିନାଶ କରିବ ତ୍ରିଭୁବନ ବିଜୟ ବୀର କଂସାସୁରେ।
କୃଷ୍ଣ, ତତେ ବଧ କରିବା ପାଇଁ ମାମୁଁ କଂସାସୁର ରଚନା କରିଛି ଧନୁଯାତ୍ରା। 4 ଦିନ ବ୍ୟାପୀ ହେଲା ଏହି ଧନୁଯାତ୍ରା। ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ଗୁରୁବାର ଦିନ ଆରମ୍ଭ ହେବ ଏହି ଧନୁଯାତ୍ରା। ଚିଟାଅ ପ୍ରେରଣ କରିଛି ନନ୍ଦରାଜା ପାଶେ, ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତ୍କାଳେ ଛାଡ଼ିବୁ, ନଇଲେ ଛେଦିବି ସ୍କନ୍ଦ। ପୁରାତନ ମନ୍ତ୍ରୀ ଅକ୍ରୁର ଯାଇଛନ୍ତି ଚିତାକୁ ନେଇ ମଥୁରାରୁ ଗୋପ, ଏବଂ କଳେ ବଳେ କୌଶଳେ ରାମକୃଷ୍ଣ ବେଣୀ ଘାଇଙ୍କୁ ସଙ୍ଗତରେ ନେଇ ଆସିଛନ୍ତି ଗୋପରୁ ମଥୁରା। କୃଷ୍ଣ, ରୁଦ୍ର କୃପା ବଳେ ରୁଦ୍ର ଶକ୍ତି କରାୟତ୍ତ ମୋର, ନାଇଁ ଭୟ ନାଇଁ ଭ୍ରାନ୍ତି, ଅହମ ଏକମ ଦେୟ ନାସ୍ତି, ନା ଭୂତ ନା ଭବିଷ୍ୟତି, ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ପ୍ରଳୟ। ଆ କୃଷ୍ଣ ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ, କଳେ ବଳେ କୌଶଳେ ବିନାଶ କରିବି ସେଇ କୃଷ୍ଣ ବଳରାମ।
ପବିତ୍ର ପୌଷ ପୂର୍ଣ୍ଣମୀ ଅବସରରେ ସୋମବାର ଅପରାହ୍ନରେ ଶ୍ରୀନଅର ମଧ୍ୟରେ ଗଜପତି ମହାରାଜା ଶ୍ରୀ ଦିବ୍ୟସିଂହ ଦେବଙ୍କ ପୁଷ୍ୟାଭିଷେକ ନୀତି ପରମ୍ପରା ଅନୁଯାୟୀ ସମ୍ପନ୍ନ ହୋଇଛି। ପୁଷ୍ୟା ନକ୍ଷତ୍ରଯୁକ୍ତ ପୂର୍ଣ୍ଣମୀରେ ଏହି ନୀତି ସମ୍ପନ୍ନ କରାଯାଇଥାଏ। ଦେବୀପ୍ରସାଦ ରାଜଗୁରୁ ଓ ସୁଧାଂଶୁ ରାଜଗୁରୁଙ୍କ ଦ୍ୱାରା ଏହି ଅବସରରେ ବରୁଣ ପୂଜା, ପଞ୍ଚଦେବତା ପୂଜା, ବର୍ଦ୍ଧନୀ କଳସୀ ପୂଜା ଓ ରାମାଭିଷେକ ପଟି ପୂଜା ସମ୍ପାଦନ କରାଯାଇଥିଲା। ରାଜଗୁର୍ବୀ ପ୍ରଜ୍ଞା ପାରମିତ ଗଜପତି ଏବଂ ମହାରାଣୀଙ୍କ ବନ୍ଦାପନା କରିଥିଲେ। ଏହାପରେ ଗଜପତିଙ୍କୁ ପଇତା ଲାଗି କରାଯାଇ ଶ୍ରୀମହାପ୍ରସାଦ ପ୍ରଦାନ କରାଯାଇଥିଲା। ଗଜପତି ଗାଦିକୁ ବିଜେ କରିବା ପରେ 16 ଶାସନ 32 କରବାଡ଼ର ଶ୍ରୋତ୍ରିୟ ବ୍ରାହ୍ମଣ ଓ ପଣ୍ଡିତମାନେ ଶ୍ରୀଫଳ ଓ ପଇତା ପ୍ରଦାନ ପୂର୍ବକ ଗଜପତିଙ୍କୁ ଆଶୀର୍ବାଦ ଦେଇଥିଲେ। ଏହି ସମୟରେ ବିଜେ କାହାଳି, ତେଲିଙ୍ଗି ବାଜା ଓ ଝାଞ୍ଜ ଆଦିର ଧ୍ୱନିରେ ଶ୍ରୀନଅର ପ୍ରକମ୍ପିତ ହୋଇଉଠିଥିଲା। ପୁଷ୍ୟାଭିଷେକ ଅବସରରେ ଉପସ୍ଥିତ ଥିବା ସମସ୍ତ ସାଧୁ, ସନ୍ଥ, ବ୍ରାହ୍ମଣ, ବୈଷ୍ଣବ ଓ ଅତିଥିଙ୍କୁ ଶ୍ରୀନଅର ପକ୍ଷରୁ ଶ୍ରୀମହାପ୍ରସାଦ ସେବା ଦ୍ୱାରା ଆପ୍ୟାୟିତ କରାଯାଇଥିଲା।
ଆଜି ହେଉଛି ପବିତ୍ର ପୌଷ ପୂର୍ଣ୍ଣିମା। ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଆଜି ଗୋଟିଏ ଯାତ୍ରା। ଆଜି ପୁଷ ପୂର୍ଣ୍ଣିମାରେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଜି ଅଭିଷେକ କରାଯାଏ। ସେହିଭଳି ଓଡ଼ିଶାର ଗଜପତିଙ୍କୁ ଆମର ଚଳନ୍ତି ବିଷ୍ଣୁ ବୋଲି ମାନନ୍ତି ଏବଂ ସେହି ଅନୁପାତରେ ଗଜପତିଙ୍କୁ ମଧ୍ୟ ରାଜସିଂହାସନ ଉପରେ ଆଜି ପୁଷ୍ୟାଭିଷେକ କରାଯାଏ। ଏ ପରମ୍ପରା ଆଜିର ନୁହଁ, ଏ ପରମ୍ପରା ହେଉଛି ତ୍ରେତା ଯୁଗରୁ ଇଏ ଗଢ଼ି ଆସିଛି। ତ୍ରେତା ଯୁଗରେ ରାମଚନ୍ଦ୍ର ଯେତେବେଳେ ଲଙ୍କା ଦିଗ୍ବିଜୟ କରି ପ୍ରତ୍ୟାବର୍ତ୍ତନ କରିଥିଲେ, ସେ ସମୟରେ ଲଙ୍କାରେ ଆଜି ତାଙ୍କୁ ଅଭିଷେକ କରାଯାଇଥିଲା ଏବଂ ଆଜି ଶ୍ରୀରାମ ଯେଉଁ ରାଜାଧିରାଜ ବେଶ ହୋଇଥିଲେ, ସେହି ପରମ୍ପରା ଆମର ଗଜପତିଙ୍କ ରାଜଦରବାରରେ ମଧ୍ୟ କରାଯାଏ, ଜଗନ୍ନାଥଙ୍କର ମଧ୍ୟ କରାଯାଏ। କିନ୍ତୁ ଭିନ୍ନ ହେଲା ଯେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯେଉଁ ଅଭିଷେକ କରାଯାଏ ସିଏ ପୂର୍ଣ୍ଣିମା ଦିନ କରାଯାଏ, କିନ୍ତୁ ଗଜପତି ମହାରାଜାଙ୍କର ଅଭିଷେକ ଯେଉଁଦିନ ପୁଷ୍ୟ ନକ୍ଷତ୍ର ଏବଂ କର୍କଟ ରାଶି ପଡ଼ିଥିବ, ସେଇଦିନ ଗଜପତି ମହାରାଜାଙ୍କର ଅଭିଷେକ କରାଯାଏ। ତେଣୁ ଆଜି ଯେହେତୁ ପୂର୍ଣ୍ଣିମା ଏବଂ ପୁଷ୍ୟା କର୍କଟ ନକ୍ଷତ୍ର ରାଶି ନକ୍ଷତ୍ର ପଡ଼ିଛି, ତେଣୁ ଦେବାଭିଷେକ ଏବଂ ରାଜାଭିଷେକ ଦୁଇଟି ଯାକ ଏକା ଦିନରେ ପାଳନ କରାଯାଇଛି। ବର୍ଷେ ବର୍ଷେ ଜଗନ୍ନାଥଙ୍କର ଗୋଟେ ଦିନ ହେଲେ ଗଜପତିଙ୍କର ଗୋଟେ ଦିନ ହୋଇଥାଏ। ଆଜିର ଦିନରେ ଗଜପତି ମହାରାଜାଙ୍କର ରାଜଦରବାରର ରାଜଗୁରୁମାନଙ୍କ ଦ୍ୱାରା ଆଜି ଏଠାରେ ଦେବାର୍ଚ୍ଚନ, ରାମାର୍ଚ୍ଚନ ପ୍ରଭୃତି କାର୍ଯ୍ୟକ୍ରମ ଅଛି। ଅନେକ ଗୁପ୍ତ କ୍ରିୟା ମଧ୍ୟ କରାଯାଏ। ସନ୍ଧ୍ୟା ସମୟରେ ଗଜପତି ମହାରାଜ ଯେତେବେଳେ ସିଂହାସନ ଉପରେ ଆରୋହଣ କରନ୍ତି, ସେତେବେଳେ ଆମର ଷୋହଳ ଶାସନ 32 କରବାଡ଼ର ମହାଜନମାନେ ନିଜ ନିଜ ଗ୍ରାମରୁ ତାଙ୍କର ସେବକମାନଙ୍କ ସହିତ ଏଠାରେ ଉପସ୍ଥିତ ହୁଅନ୍ତି ଏବଂ ପ୍ରତ୍ୟେକ ଗ୍ରାମରୁ ଏଠାରୁ ଯଜ୍ଞ ଉପବୀତ ଏବଂ ନାରିକେଳ ଗ୍ରାମ ତରଫରୁ ଗଜପତିଙ୍କୁ ଏଠାରେ ପ୍ରଦାନ କରାଯାଏ ଏବଂ ଗଜପତିଙ୍କୁ ରାଜଗୁରୁ ଆମଠାରୁ ନେଇ ଗଜପତିଙ୍କୁ ସେ ଲାଗି କରନ୍ତି। ଏଠାରେ ଆମେ ଆଶୀର୍ବାଦ ଚାଉଳ ବ୍ରାହ୍ମଣମାନେ ପ୍ରଦାନ କରନ୍ତି, ମୁକ୍ତ ମଣ୍ଡପାଧିକାରୀ ଶ୍ରୋତ୍ରିୟ ବ୍ରାହ୍ମଣମାନେ, ଏବଂ ପରିଶେଷରେ ତାଙ୍କୁ ପଦ ରଜ ଦିଆଯାଏ ଏବଂ ରାଜାଙ୍କର ଆୟୁ ଆରୋଗ୍ୟ କାମନା କରାଯାଏ। କାହିଁକି ନା ଆମର ଶାସ୍ତ୍ର କହୁଛି ରାଜାନୁଗତ ଧର୍ମ। ଇଏ ନା ରାଜଶାସନ ପଳେଇଛି, ମନ୍ତ୍ରୀ ଶାସନ ଚାଲିଛି, କିନ୍ତୁ ପରମ୍ପରା ତ ଜଗନ୍ନାଥଙ୍କର ବନ୍ଦ ହେଇନି, ଗଜପତିଙ୍କ ପରମ୍ପରା ବନ୍ଦ ହେଇନି। ସେଇ ରଜା ଯଦି ସୁଖୀ ରହିବେ ତାହେଲେ ପ୍ରଜାମାନେ ସୁଖୀ ରହିବେ। ତେଣୁ ଆମେ ଜଗନ୍ନାଥଙ୍କ ଚରଣ ଅରବିନ୍ଦରେ ପ୍ରାର୍ଥନା କରୁଛୁ, ଆମର ଗଜପତି ମହାରାଜାଙ୍କୁ ଦୀର୍ଘଜୀବୀ କରନ୍ତୁ, ତାଙ୍କର ଯଶକୀର୍ତ୍ତି ବହି ଯେମିତି ଉଡୀୟମାନ ହେଉ ଏବଂ ଓଡ଼ିଶାର ପ୍ରଜାମାନେ ଏ ବର୍ଷଟି ସୁଖରେ କାଳାତିପାତ କରନ୍ତୁ। ଏହା ହିଁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ। ଆଜି ହେଉଛି ପବିତ୍ର ପୁଷ୍ୟାଭିଷେକ ତିଥି। ଯେହେତୁ ପୁଷ୍ୟା ନକ୍ଷତ୍ର ଯୋଗ ଯୁକ୍ତ ହୋଇଥାଏ, ଗଜପତି ମହାରାଜାଙ୍କର ଆଜି ଅଭିଷେକ କାର୍ଯ୍ୟ କରାଯାଏ। ଶ୍ରୀନଅରରେ ପାରମ୍ପରିକ ରୀତିରେ ଆଜି ସକାଳୁ ଆରମ୍ଭ ହୋଇଥିଲା ଏହି ପାର୍ବଣର ପ୍ରସ୍ତୁତି। ପଇତା ଲାଗି ଦେବାର୍ଚ୍ଚନା କରିଥିଲେ ଗଜପତି ମହାରାଜ ଏବଂ ସନ୍ଧ୍ୟାରେ ଏହି ପର୍ବ ପାଳନ କରାଯାଏ। ସନ୍ଧ୍ୟାରେ ଆଜି ଗଜପତି ଏବଂ ମହାରାଣୀଙ୍କୁ ଅଭିଷେକ କରାଯାଇଥିଲା। ରାଜଗୁରୁ ଅଭିଷେକ କରନ୍ତି ଏବଂ ମଙ୍ଗଳାର୍ପଣ କରନ୍ତି, ରାଜଗୁରାଣୀ ବନ୍ଦାପନା କରନ୍ତି ଏବଂ ଏତକ ହେଲା ପରେ ଗଜପତି ମହାରାଜ ଗାଦି ଘରକୁ ବିଜେ କରନ୍ତି। ଗାଦିସୀନ ହେଲା ପରେ ଯେଉଁ ଆମର ଷୋଳଶାସନର ବ୍ରାହ୍ମଣ ମହାଜନମାନେ ଅଛନ୍ତି, ସେମାନେ ପଇତା ଧରି ଆସିଥାନ୍ତି ସାଙ୍ଗରେ, ପଇତା ଏବଂ ନାରିକେଳ। ସେ ପଇତା ନାରିକେଳ ଗଜପତିଙ୍କ ଉଦ୍ଦେଶ୍ୟରେ ସମର୍ପଣ କରନ୍ତି ଏବଂ ଆଶୀର୍ବାଦ କରିବା ସହିତ ପଦରଜ ପ୍ରଦାନ କରନ୍ତି। ଏବଂ ଅଭିଷେକଠୁ ଆଜି ମଧ୍ୟ ରାମାଭିଷେକ ପୂଜା ମଧ୍ୟ କରାଯାଏ ଗଜପତିଙ୍କର। ଏବଂ ଯେଭଳି ଭାବରେ ଗୋଟିଏ ଭଲ ଶାସନ ଏବଂ ଭଲ ବର୍ଷ କଟିବ, ସେଥିପାଇଁ ଏହି ଅଭିଷେକର ମୁଖ୍ୟ ଉଦ୍ଦେଶ୍ୟ ଏବଂ ପୁଷ୍ୟା ନକ୍ଷତ୍ର ଯୁକ୍ତ ହୋଇଥିବାରୁ ପୁଷ୍ୟାଭିଷେକ ନାମରେ ଅଭିବିଦିତ ଏହି ପର୍ବର ନାମ।
ଦାରିଙ୍ଗବାଡ଼ିରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ କରିବା ଘଟଣାରେ ପୁରୀ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ଆଦିବାସୀ କଲ୍ୟାଣ ମନ୍ତ୍ରୀଙ୍କ ବହିଷ୍କାର ଦାବି କରାଯାଇଛି। ମହିଳା କଂଗ୍ରେସ କର୍ମୀମାନେ ମୋଚିସାହି ଛକରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ କରିବା ଏବଂ ପରେ ନବଜାତ ଶିଶୁର ମୃତ୍ୟୁ ଘଟିବା ଓଡ଼ିଶା ପାଇଁ କଳଙ୍କିତ ଅଧ୍ୟାୟ। ତେଣୁ ଦୁଇ ବିଭାଗୀୟ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ବିକ୍ଷୋଭକାରୀମାନେ ଦାବି କରିଥିଲେ। ଚିକିତ୍ସାରେ ଅବହେଳା ଏବଂ କନ୍ଧମାଳ ଜିଲ୍ଲାପାଳ ଛାତ୍ରୀର ପରିବାରବର୍ଗଙ୍କୁ ନ ଭେଟି ରାଜ୍ୟବାସୀଙ୍କ ଭାବବେଗକୁ ଅସମ୍ମାନିତ କରିଛନ୍ତି। ସର୍ବୋପରି ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ମୁଖ୍ୟମନ୍ତ୍ରୀ ଚୁପ୍ ରହିବା ଅତ୍ୟନ୍ତ ନିନ୍ଦନୀୟ। ରାଜ୍ୟରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର, ନିର୍ଯାତନା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ମହିଳାଙ୍କ ଆର୍ଥିକ, ସାମାଜିକ ଓ ରାଜନୈତିକ ଅଭିବୃଦ୍ଧିରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ବିକ୍ଷୋଭକାରୀମାନେ କହିଥିଲେ। ଏଥିରେ ଜିଲ୍ଲା ମହିଳା କଂଗ୍ରେସ କମିଟି ସଭାପତି ସରସ୍ୱତୀ ପାତ୍ର, ଡଲିରାଣୀ ଦାସ, ବିଦ୍ୟୁତଲତା ଆଚାର୍ଯ୍ୟ, ନିରୁପମା ପାତ୍ର, ମିନତୀ ସୁବୁଦ୍ଧି, କେ ମଣି, ରେଣୁବାଳା ରାଉତ, କଂଗ୍ରେସ ନେତା ବୀରେନ୍ଦ୍ର ହୋତାଙ୍କ ସମେତ ଶତାଧିକ କଂଗ୍ରେସ ପ୍ରେମୀ ଉପସ୍ଥିତ ଥିଲେ।
ମାନନୀୟ ରାଜ୍ୟପାଳ ମହୋଦୟ, ଓଡ଼ିଶା ଜିଲ୍ଲାପାଳଙ୍କ ଜରିଆରେ ଆଦିବାସୀ କଲ୍ୟାଣ ଜଣାଉଅଛୁ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି। ଆପଣ ଜାଣିଛନ୍ତି, ମହିଳା କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲାଇବାର ଗୋଟିଏ କାରଣ ମହିଳାମାନଙ୍କର ସୁରକ୍ଷା। ଯୋଉ ସରକାର ଆଜି ନବୀନ ସରକାର 18 ବର୍ଷ ଭିତରେ କହିଚାଲିଛି, ମୁଁ ମାକୁ ସମ୍ମାନ ଦଉଛି, ଗାଁକୁ ସମ୍ମାନ ଦଉଛି। ଯିଏ ମା ମାଟିର ମମତା ଜାଣିନି, ଯିଏ ମାତୃଭାଷାକୁ ସମ୍ମାନ ଦେଇ ଶିଖିନି, ସେ ମାକୁ କଣ ସମ୍ମାନ ଦବ? ଆଜି ଯଦି ନବୀନ ପଟ୍ଟନାୟକର ନିଜର ଝିଅ କି ନିଜର ଭଉଣୀ କି ନିଜର ମା ହେଇଥାନ୍ତେ, ସେ କଣ ନୀରବ ହେଇ ବସିଥାନ୍ତେ? ଆପଣମାନେ ନିଜେ କୁହନ୍ତୁ। ଜନସାଧାରଣ ସଚେତନ ହୁଅନ୍ତୁ, ମିଡିଆ ବନ୍ଧୁମାନେ ସଚେତନ ହୁଅନ୍ତୁ, ସମସ୍ତ ଦେଶବାସୀ ବି ସଚେତନ ହୁଅନ୍ତୁ। ଆଜି ନାରୀମାନେ ଅସୁରକ୍ଷିତ, ପ୍ରତିଦିନ ଗଣଦୁଷ୍କର୍ମ ହେଉଛି। ଟିଭି ଖୋଲନ୍ତୁ, ଆପଣ ଦେଖିବେ ଲଜ୍ଜା। ପେପର ଖୋଲନ୍ତୁ, ପ୍ରଥମ ପୃଷ୍ଠା ମଣ୍ଡନ କରୁଛି। ମୁଁ ବି ଆପଣମାନଙ୍କୁ ଗୋଟେ ଦେଖାଉଛି, ପୁଣି ଯଦି ଜଣେ ଛାତ୍ରୀ ଅନ୍ତଃସତ୍ତ୍ୱା। ଆପଣମାନେ ଆଜି ପେପର ଦେଖନ୍ତୁ, ଅନ୍ତଃସତ୍ତ୍ୱା। ଦାବି ରହିଛି ଯେ ଯୋଉ ବିଭାଗର ମନ୍ତ୍ରୀ, ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ, ଆଦିବାସୀ ହରିଜନ ମନ୍ତ୍ରୀ ରମେଶ ମାଝୀ ଆଉ ପ୍ରଫୁଲ୍ଲ ସାମଲ, ତାଙ୍କର ଇସ୍ତଫା ତୁରନ୍ତ ଆମର ଦାବି। ଯଦି ତାଙ୍କର ଇସ୍ତଫା ନ କରନ୍ତି, ତେବେ ଆଗାମୀ ଦିନରେ ଆମେ ନବୀନ ପଟ୍ଟନାୟକଙ୍କର ବାସଭବନ ଘେରାଉ କରିବା ସଙ୍ଗେ ସଙ୍ଗେ ବିଧାନସଭା ଘେରାଉ।
ଆପଣମାନେ ତ ଜାଣନ୍ତି, ଆପଣମାନେ ତ ମିଡିଆ, ଆପଣ ଜାଣନ୍ତି, ବର୍ତ୍ତମାନ ଯୋଉ ପ୍ରତି ଜିଲ୍ଲାରେ ଯୋଉ ଭଳିଆ ଛୋଟ ଛୋଟ ପିଲାମାନେ, ପଞ୍ଚମ ଷଷ୍ଠ ଶ୍ରେଣୀର ପିଲାମାନେ ଦୁଷ୍କର୍ମ କାର୍ଯ୍ୟ ଚାଲିଛି ଏବଂ ସେମାନେ ଗର୍ଭବତୀ ହେଉଛନ୍ତି, ଯୋଉଟାକି କନ୍ଧମାଳ ଜିଲ୍ଲାରେ ଆପଣ ଦେଖନ୍ତୁ, ପଞ୍ଚମ ଶ୍ରେଣୀର ଛାତ୍ରୀ ସେ ଗର୍ଭବତୀ ଅଛନ୍ତି। ତ ଇଏ ଗୋଟିଏ ଖାଲି କନ୍ଧମାଳ ନୁହଁ, ପୁଣି କନ୍ଧମାଳରେ ପୁଣି ନାବାଳିକାଙ୍କୁ ଦୁଷ୍କର୍ମ କାର୍ଯ୍ୟ କାଲି କରା। ତେଣୁ ମହିଳା କଂଗ୍ରେସର ଦାବି ହେଉଛି, ଆମର ଜିଲ୍ଲାପାଳମାନେ କ'ଣ କରୁଛନ୍ତି, ପ୍ରତି ଜିଲ୍ଲାରେ କ'ଣ କରୁଛନ୍ତି? ଏଭଳିଆ ପ୍ରତି ଆଶ୍ରମରେ ଗର୍ଭବତୀ ହେଉଛନ୍ତି ପଞ୍ଚମ ଶ୍ରେଣୀ ଷଷ୍ଠ ଶ୍ରେଣୀର ଛାତ୍ରୀମାନେ। ଆମର ଦାବି ହେଉଛି ତୁରନ୍ତ ଏ ଲଜ୍ଜାଜନକ କଥା, ଆମର ମୁଖ୍ୟମନ୍ତ୍ରୀ ଯୋଉ ଡେଙ୍ଗୁରା ପିଟୁଛନ୍ତି, ମୁଁ 108 ଯୋଜନା କରିଛି, ଏସ୍ଏଚଜି ଗ୍ରୁପ ମାନଙ୍କୁ 15,000 ଟଙ୍କା 5 ବର୍ଷରେ ଦେଇ ବିକ୍ରି କରି ସାରିଲେଣି, କିଣି ନେଲେଣି। ତେଣୁ ଆମେ ଚାହୁଁଛୁ ତାଙ୍କର ଇସ୍ତଫା।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।